ସାର୍,
ଆଉ ଯୋଉଠି ଥିଲ।
କୈଳାସଙ୍କ ବାହାଘରକୁ ଯିବା ପାଇଁ ଇଏ କେତେ କୁଲକୁଲ ହଉଛି ଦେଖନ୍ତୁ ଦର୍ଶକ ବନ୍ଧୁ। ମୁଁ ବି ପୁରା ଏକ୍ସାଇଟେଡ୍ ହେଇକି ଅଛି ଯିବା ପାଇଁ।
ସାର୍ ଯଦି ବ୍ଲଗ ଦେଖୁଥିବେ ତାହେଲେ ଦେଖନ୍ତୁ, ଆପଣଙ୍କ ପାଇଁ ଆମେ ଯାଉଛୁ। କେହି ନାହାନ୍ତି ଗାଇଜ, ଆମେ ଲାଷ୍ଟ।
କେହି ତ ନାହାନ୍ତି ବୋଲି ମୁଁ ଜାଣିକି ଇୟରିଙ୍ଗସ୍ ପିନ୍ଧିଲି।
Yeah. Yeah.
Hello everyone, welcome back to my YouTube channel Neha Nageshwari Mohanty. ତ ମୁଁ ଆଜି ଏତେ ଖୁସି ଅଛି ଏଇଥିପାଇଁ ଯେ ମୁଁ ଅଲରେଡ଼ି ଦୁଃଖରେ ଥିଲି ସକାଳଠୁ, ସକାଳଠୁ ମାନେ କାଲିଠୁ, କାହିଁକିନା ଅଲରେଡ଼ି ଛୁଟି ଯାଇଥିଲା। ଗୋଟେ ଦିନ ପିହୁଦିଙ୍କ ଏନଗେଜମେଣ୍ଟ ଥିଲା, ଆଉ ଗୋଟେ ଦିନ ଟିକେ ଏମିତି ସୁଟିଂ ଇସ୍ୟୁ ପାଇଁ, ଆର୍ଟିଷ୍ଟ ପ୍ରୋବ୍ଲେମ୍ ପାଇଁ। ତ ଆଜି ଥିଲା ମଣ୍ଡେ, ଆଜି କୈଳାସଙ୍କ ବାହାଘର ଅଛି। ତ ଆମର ଟେଲିକାଷ୍ଟ ଇସ୍ୟୁ ଅଛି, ସୁଟ୍ ହେଲେ ଯାଇକି ଟେଲିକାଷ୍ଟ ପାଇଁ ଯିବ। ତ ସମସ୍ତେ ଲାଗି ପଡ଼ିଛନ୍ତି ସକାଳଠୁ ଆସିକି। ସମସ୍ତଙ୍କ ଏକ୍ସପେକ୍ଟେସନ୍ ନଥିଲା ଆମେ ଯାଇପାରିବୁନି। କୈଳାସଙ୍କ ସହିତ ବି ଅଲରେଡ଼ି ଆମେ ଫୋନ୍ରେ କଥା ହେଇଯାଇଥିଲୁ, ସାର୍ ଏମିତି ସିଚୁଏସନ୍ ଯାଇ ହେବନି। ବହୁତ ମନ ଦୁଃଖ କଲି, ସାର୍ଙ୍କୁ ମେସେଜ୍ ବି କରିଥିଲି, କଲ୍ ବି। ସାର୍ କହିଲେ ଟେନସନ୍ ନାହିଁ, ମୁଁ ଜାଣିଛି ତୁମେମାନେ ଆସିଥାନ୍ତ, କିନ୍ତୁ ସିଚୁଏସନ୍ ଏଇଆ, ତୁମେମାନେ ଆସିପାରୁନ। ଆଉ ସାର୍ଙ୍କ ବାପା ବି ବହୁତ ମିସ୍ କରୁଛନ୍ତି ଆମ ସମସ୍ତଙ୍କୁ। ତାଙ୍କର ବି ଇଚ୍ଛା ଥିଲା ଆମେ ଯାଏ ବୋଲି, ଆସେ ବୋଲି, କାହିଁକିନା ସବୁ କାମରେ ତାଙ୍କର ଆମେ ଯାଇଛୁ। କିନ୍ତୁ ସଂଗ୍ରାମ ଭାଇ କହିଛନ୍ତି ଆମେ ଯିବୁ ବୋଲି। ଦେଖାଯାଉ, ସୁଟ୍ ସାରିବୁ, ସୁଟ୍ ସାରିକି ଆମେ ବାହାରିବୁ କୈଳାସଙ୍କ ମ୍ୟାରେଜକୁ। ଦେଖାଯାଉ, ହୋପଫୁଲି ସବୁ କିଛି ସକ୍ସେସ୍ ହେଇଯାଉ। କୈଳାସଙ୍କ ବାହାଘରକୁ ଯିବା ପାଇଁ ଇଏ କେତେ କୁଲକୁଲ ହଉଛି ଦେଖନ୍ତୁ ଦର୍ଶକ ବନ୍ଧୁ। ମାନେ ଆମେ ଯୋଉ ସତରେ ଆମେ ଯୋଉ କାନ୍ଦି ଗଲୁଣି ଲିଟରାଲି, ଖାଲି ଯିବା ଯିବା ଯିବା।
ଚାଲ ଚାଲ ଚାଲ।
ପଛେ ସିଏ ବାହା ହେଇଯାଆନ୍ତୁ, ଆମେ କିନ୍ତୁ ଯିବୁ ନା କଣ?
ଆମେ ଯିବୁ। ବରଂ ତାଙ୍କର ବାହାଘର ସରି ତାଙ୍କର ବେଦୀରେ ତାଙ୍କର ଫୁଲ ମାଳ ସବୁ ସରିଯାଉ, ଆମେ ଲାଷ୍ଟକୁ ପଛେ ଯିବୁ, କିନ୍ତୁ ଆମେ ଯିବୁ ଭାଇ।
ଯିବୁ ଗାଇସ୍। ତେଣୁକରି ଏବେ ଡ୍ରେସ୍। ସୋ ଫାଇନାଲି ସାର୍ଙ୍କର ସିନା ବାହାଘର ସରିଯାଇଥିବ, କିନ୍ତୁ ଆମେ ଯିବୁ। ଆମେ ରେଡ଼ି ହେଇଯାଇଛୁ, ଆମେ ଯିବୁ। ସେଇଠି ବିୟୁଟି ପୁରା ଏକ୍ସାଇଟେଡ୍ ହେଇକି ଆସିଲାଣି। ବିୟୁଟି ଫୁଲି ଏକ୍ସାଇଟେଡ୍ ହେଇକି ଆସିଛି। ମୁଁ ବି ପୁରା ଏକ୍ସାଇଟେଡ୍ ହେଇକି ଅଛି ଯିବା ପାଇଁ। ଆମେ ପୁରା ରେଡ଼ି। ଏ ଆମେ ଯିବୁ କୈଳାସଙ୍କ ବାହାଘରକୁ। ବିୟୁଟି, ସତରେ ଜାଣିଛୁ ନା, ମୁଁ ବହୁତ ଖୁସି। ମାନେ ମୁଁ ବ୍ଲଗ୍ ବନଉଛି ବୋଲି କହୁନି, ମାନେ ମୁଁ ସତରେ ମାନେ ଭିତରୁ କେମିତି ମାନେ ଯାହା ହଉ ଫାଇନାଲି ଆମେ ଯାଉଛୁ।
ଆଉ ଦେଖିଲୁ କେମିତି ଦେଖାଯାଉଛି ଦେଖେ।
ସୁନ୍ଦର ଦେଖାଯାଉଛି ରେ ଧନ।
ଖରାପ ଦେଖାଉନି ତ?
ମାନେ ମୁଁ ଟିକେ ଆଗରେ ଚୁଟି କାଟିଦେଲୁ ଏମିତି। ମୁଁ ଟିକେ ସିନ୍ଦୁରଟା ରହିଯାଇଛି, ଟଚଅପ୍ ନେଇପାରିଲିନି ଆଉ।
ଚିକିରେ ରହିଯାଇଛି ଆଉ।
ହଁ, ଏମିତି। ଭାଇ, ମୁଁ ଯାଉଛି, ଆସିବିନି ଆଉ, ସିନ୍ ବିନ୍ କରିପାରିବିନି। ଆସିଲେ ଆଉ ସିନ୍ କରିବା। ଦେଖନ୍ତୁ ଆମ ଭାଗ୍ୟ, ମାନେ ଆମେ ଯିବୁ ପୁଣି ଆସିକି ସିନ୍ କରିବୁ।
ପୁଣି ଆସିକି ସିନ୍ କରିବୁ ଗାଇଜ। ଭାବ, ଭାବ ଗାଇଜ, ଭାବ।
ଭାବ ଗାଇସ୍, ଭାବନ୍ତୁ ଆମେ କେତେ ଡେଡିକେଟେଡ, କେତେ କାମ ପ୍ରତି ଆମର କେତେ ଭଲ ପାଇବା।
କେତେ ଡେଡିକେଟେଡ ଆମେ। ସାର୍ ଯଦି ବ୍ଲଗ ଦେଖୁଥିବେ ତାହେଲେ ଦେଖନ୍ତୁ, ଆପଣଙ୍କ ପାଇଁ ଆମେ ଯାଉଛୁ।
ଆମେ ସଂଗ୍ରାମ ଭାଇକୁ ଜିଦି କରି, ଆଉ ସଂଗ୍ରାମ ଭାଇକୁ ବି ମାନେ ମାନିବାକୁ ପଡିବ, ସେ ଗାଡି ମଗେଇ ଆମ ପାଇଁ 3ଟାରୁ ଯେତେ ଜଲ୍ଦି ତମେ ସିନ୍ ସାରିବ ସେତେ ଜଲ୍ଦି ଯିବ ଆମକୁ କହିଲେ।
ସେତେ ଜଲ୍ଦି ଯିବ। ସିଏ ବି ବହୁତ କୋଅପରେଟ କରିଛନ୍ତି ଆଜି।
ଚାଲ ଚାଲ ଯିବା, ଚାଲ ଯିବା। ୱାଓ ଗାଇସ୍, ଦେଖନ୍ତୁ ଗୋଟେ ଚିନୁଆ ଦେଖିବାକୁ ମିଳିଲା ଏଠି।
ବଡ ମଣିଷ ଗାଇଜ, ସିଏ ଅନଉନି ଟିକେ।
ଚାଲ ଭିଡିଓ ନେଲି ବା। ମୁଁ ତାଙ୍କ ଭିଡିଓ ନେଇଯାଇଛି।
ଦିଟା ପୁରା ଏକା ସାଙ୍ଗରେ।
ବାବା, ସେ ନାଚୁଛନ୍ତି କେମିତି ଦେଖ। ଏ ପହଞ୍ଚିଗଲେ ରେ, ମୋ ଜୋତା ଦେ।
ସଂଗ୍ରାମ ଭାଇଙ୍କର
ସେଇ ଗୋଟେ।
ଶୁଣେ, କେହି ନଥାନ୍ତୁ, ଆମେ ଆସିଛୁ ସତରେ। କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି, କେହି ଗୋଟେ ଲୋକ ବି ନାହାନ୍ତି, ଆମେ ଅଛୁ।
ଶାଢୀ
ପିଉ ଶାଢୀ, ପିଉ ଦିଦି।
ସମାନ। କେହି ନାହାନ୍ତି ଗାଇଜ, ଆମେ ଲାଷ୍ଟ
କେହି ତ ନାହାନ୍ତି ବୋଲି ମୁଁ ଜାଣିକି ଇୟରିଙ୍ଗସ୍ ପିନ୍ଧିଲି। ଏ କାନ୍ଦ ଚାଲିଛି ଏବେ। ଚନ୍ଦ୍ର ଭାଇ, ଆମେ ଭଲ ଟାଇମରେ ଆସିଲୁ।
ଆସିଲନି ନା
ଚନ୍ଦ୍ର ଭାଇ, ସାର୍ କାହାନ୍ତି?
ତମେ ଆସିଲନି ନା, ତମେ ଆସିଲନି।
ୱାସରୁମ୍ ଧୋକେବାଜ।
ଚନ୍ଦ୍ର ଭାଇ, we all are missing you.
Shooting କରିବୁ ଗଲେ ପୁଣି। ଦିଦି, ଆମ ଭାଉଜ। ଆମେ ଲାଷ୍ଟ ବେଳକୁ ଆସିଛୁ। ହଁ ସାର୍, ସାର୍,
ଆଉ ଯୋଉଠି ଥିଲା
ସାର୍, ଆମେ ଆସିଛୁ।
ସରିଲା ପରେ।
Sir, present ପକେଇଲୁ sir.
Sir, present ପକେଇଲୁ।
Sir, sir, present ପକେଇଲୁ ସାର୍। ଆବେ ରହ ଏବେ।
Yes.
ଏଠି ସାରେ ରାଗିଛନ୍ତି, ମୁଁ କହିଲି ହେଲା, ମୁଁ କହିଲି ମାନେ ସାର୍ ରାଗିଛନ୍ତି।
ଆରେ ସାର୍ ଜାଣିଛନ୍ତି ଆମ ସିଚୁଏସନ। ସାର୍ ଜାଣିଛନ୍ତି ସିଚୁଏସନ। ଆମେ ସେଇ ସିଚୁଏସନରେ ବାହାରିକି ଆସିଛୁ, ସେଇଟା ବଡ କଥା।
ଜାଣିଲେ ବି ସେ ରାଗି, ଜାଣିଲେ ବି ରାଗିଛନ୍ତି।
ଆମେ ସେଇଥିପାଇଁ ଆସିଛୁ, ରାଗିଛନ୍ତି ବୋଲି ଆମେ ଆସିଛୁ।
ସେଇଥିପାଇଁ ଆସିଛୁ। ଲାଗିଛନ୍ତି ବୋଲି ଆଇଛ। ଦେଖିଲେ, ସଂଘର୍ଷ କରିକି ଆସିଛୁ ଆମେ।
ସାର୍, ସାର୍ଙ୍କ ମୁହଁରୁ, ସାର୍ଙ୍କ ମୁହଁରୁ।
ବାଡିଆ ବାଡି କରିକି ପୁରା ଯୁଦ୍ଧ କରିକି ଆଇଛ।
ହଁ
ଆଜ୍ଞା, ଯାଇକି ସୁଟିଂ କରିବୁ। ସାର୍, ଆହୁରି ଗୋଟେ 3.5 ମିନିଟର ସିନ୍ ଅଛି ସାର୍।
ସାର୍, କଂଗ୍ରାଚୁଲେସନ୍ସ ଭାଉଜ, କଂଗ୍ରାଚୁଲେସନ୍ସ।
ସାର୍, କଂଗ୍ରାଚୁଲେସନ। ଯାହା ହଉ, ଆପଣ ଦି ଜଣ ଭଲରେ ରୁହନ୍ତୁ ଆଉ ଆର ବର୍ଷ କୁନା କୁନି ଦିଅନ୍ତୁ। ମିଟୁ ନା ମିଟୁନି? ମିଟୁ ନା ମିଟୁନି? କୁକୁଡ଼ା ନା କଣ?
ଶୁଣ, ଆଟଲିଷ୍ଟ କ୍ୟାମେରାରେ ବାହାର ଥାଉ।
ଏଇ ବ୍ୟାଗ ଟିକେ ଦେଲ। ସାର୍, ମୁଁ ଆଗ ଟିକେ ଗାଡିରେ ବସିବି, ଯାଇ ବସିବି ଗାଡିରେ। ଆଉ ଆପଣ ମତେ କହିପାରିବେନି।
ଘରେ ଯିବା ଆହୁରି।
ଘରକୁ ଯିବୁ।
ହଁ, ଉଠ ତମେ, ତାକୁ ଉଠେଇ ଦିଅ।
ନେହା, ଶୁଣୁ, ମୋର ବହୁତ ମନ ଥିଲା କୈଳାସ ତାଙ୍କ ବାହାଘର
ହେଲେ ଆମ ପାଇଁ ନାହିଁ।
RIP ଭୋଜି। ଭୋଜି ଶେଷ ହେଇଯାଇଛି।
ହ୍ୟାଲୋ,
ଭୋଜି ଏବେ ସମସ୍ତ ପେଟରେ ଯାଇକି ହଜମ ହେଇକି ଭୋଜିର ଆତ୍ମା ଶାନ୍ତି। ଭୋଜି ଖାଅନି, ଶୋଇଲା ପରେ ଭାଗନି।
ଶୁଣ, ମୁଁ ସଂଗ୍ରାମ ଭାଇ ଖୁଆଇବ ଗଲାବେଳେ।
ସେ ଗୋଟେ କାନ୍ଦୁଛନ୍ତି ଗୋଟେ। ଆରେ ସିଏ ସିନା ଇମୋସନାଲ ମୁଡରେ ଅଛନ୍ତି, ଆମେ ଏକ୍ସାଇଟେଡ ମୁଡରେ ଅଛୁ ନା, ତ ମୁଁ ମୋର ଏକ୍ସାଇଟମେଣ୍ଟ ଲେବୁଲଟାକୁ କମେଇ ପାରୁନି।
ମାନେ ତୁ ରୋକି ପାରିଲିନି। ଆଉ ଉଠିବୁ ଦିଦି, ରେଡି।
ନାହାନ୍ତି କି?
ୟା ପରେ ତମ ପାଳି ଯେ ଏମିତି କାନ୍ଦିକି ଯିବ।
ଶୁଣ, ଆରେ ଗାଈ ଶୁଣ, ମୁଁ କହିଲି ଚନ୍ଦ୍ର ଭାଇ, ସାର୍ ତ ବାହା ହେଇଗଲେ, ତମେ ତାଙ୍କ ଆସିଷ୍ଟାଣ୍ଟ, ବେଦି ପଡିଛି, ବାହା ହେଇଯାଉ। କହୁଛନ୍ତି କନ୍ୟା ନାହିଁ।
କନ୍ୟାଟା ଖୋଜି ଦିଆହବ। ସରିଗଲା ବାହାଘର।
ପିଉ ଦିଦି ଏନଗେଜମେଣ୍ଟ ଦେଖି ଚନ୍ଦ୍ର ଭାଇର ହାର୍ଟ ବ୍ରେକ୍ ହେଇଯାଇଛି।
ଏ ପ୍ରଥମ ଏ ତୋର ଏଇଟା ପ୍ରଥମ ଏକ୍ସପିରିଏନ୍ସ ନା, ବାହାଘର ସରିଲା ପରେ ଆସିଛି?
ହଁ ବେ, ମୁଁ ଏମିତି କାହା ଭୋଜିକୁ ଯାଇନଥିଲି ମୋ ଲାଇଫରେ, ଫାର୍ଷ୍ଟ ଟାଇମ ପାଇଁ। ସବୁ ସରିଗଲା ପରେ ଆମେ ଆସୁଛୁ। ମୁଁ ବି କିଛି ନାହିଁ।
ସୋ ଆମେ ଆସିକି ଏବେ ପହଞ୍ଚି ଗଲୁ। ତ ଆପଣମାନେ ଦେଖିଲେ ଭିଡ଼ିଓରେ, ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଡିଟେଲିଂରେ କହିଦେଉଛି ଆକ୍ଚୁଆଲି କ'ଣ ହେଇଥିଲା। ଆମର ସୁଟିଂ ଥିଲା ଆଜି, ଯେମିତିକି ମୁଁ ଆପଣମାନଙ୍କୁ କହିଛି, ଆମ ଟେଲିକାଷ୍ଟ ଇସ୍ୟୁ ଥିଲା। ତ ଆମେ ସୁଟିଂ ସାର୍, ଏଇ ଦେଖ, ଇଏ ହଉଛନ୍ତି ଏବେ ଆମର କନ୍ୟା ହେଇଯାଇଛନ୍ତି, ବୋହୂ ହେଇଯାଇଛନ୍ତି ବର୍ତ୍ତମାନ, ଖାଲି ଚୁଡ଼ି ପିନ୍ଧିକି।
ଏଇଟା ବା କାଲି ମୋର ଏନଗେଜମେଣ୍ଟରେ ପିନ୍ଧେଇଛନ୍ତି।
ଆଉ ତମ ରିଙ୍ଗ ଟିକେ ଦେଖେଇ ଦିଅ, ରିଙ୍ଗଟା।
ମୁଁ ବୁଧବାର କାଢିବି।
ଏଇ ତାଙ୍କ ରିଙ୍ଗ।
ମାନେ କାଢି ମାନେ ମୁଁ ଖାଲି ହାତ ହେଇପାରିବିନି, ହେବିନି ଆଉ ଯେ।
ଏନଗେଜମେଣ୍ଟ ରିଙ୍ଗ।
ମାନେ ଆଗରୁ ଯୋଉ ମୁଁ ଛୁଆ ବେଳଠୁ ଆଜି ଯାଏଁ କେବେ ବି ଚୁଡ଼ି ପିନ୍ଧିନି। ଏବେ ମୁଁ ଚୁଡ଼ି ପିନ୍ଧି ଭଲ ଲାଗୁଛି ମତେ।
ମାନେ ଡେଲି ତମେ ଚୁଡ଼ି ପିନ୍ଧନି ଏମିତି କେତେବେଳେ କେମିତି?
ହଁ, ଡେଲି ଚୁଡ଼ି।
ହଁ,
ହଁ, ଡେଲି ପିନ୍ଧେନି। ମାନେ ମୁଁ ମନେକର ଡ୍ରେସ ସାଙ୍ଗେ ମ୍ୟାଚିଂ ଚୁଡ଼ି ପିନ୍ଧିବି, ଆସିଲେ ଘରେ କାଢି ଖାଲି ହାତ ହେଇଯିବି। ମୋ ଚୁଡ଼ି ପିନ୍ଧିବାର ଅଭ୍ୟାସ ନାହିଁ ଆଉ।
କିନ୍ତୁ ଏବେ ତମେ ଭଲ ଲାଗୁଛ।
ଭଲ ଲାଗୁଛି କି? ଯୋଉ ପାଣି ଚୁଡ଼ି ପିନ୍ଧିଛି ଶାଗୁନର, ମାନେ ତାଙ୍କର ଏଇଟା ମତେ ପୁରା ଲାଗୁଛି ମୁଁ ବାହା ହେଇଯାଇଛି କି ଆଉ।
ଛାନ ଛାନ ଛାନ। ମାନେ ଦେଖନ୍ତୁ, ସେ ଏକରେ ତ ତାଙ୍କର ଯୋଉ ଏନଗେଜମେଣ୍ଟ ଥିଲା, ସବୁର ମ୍ୟାନେଜମେଣ୍ଟ ନିଜେ କରିଛନ୍ତି। ତାପରେ ପୁଣି କାଲି ଏନଗେଜମେଣ୍ଟ ସରୁ ସରୁ ଶୋଇଲା ବେଳକୁ ତାଙ୍କର ରାତି 3ଟା ହେଇଯାଇଥିବ।
ରାତି 3ଟା ଫଟୋ ସୁଟ୍ ହେଇଥିଲା।
3ଟା ହେଲା। ଆଜି ସକାଳୁ ପୁଣି ସୁଟିଂ ଆସିଛନ୍ତି ଜଲ୍ଦି, ପୁଣି 7ଟାରେ ଆସିଛନ୍ତି।
ମୁଁ ଘରକୁ ଆଇଲି 3ଟାରେ। ଆଜି ମୁଁ ଜଲ୍ଦି ଆଇଛି।
7ଟାରେ ଆସିକି ଆମେ ପୁଣି ଯାଇଥିଲୁ ଦେଢ ଘଣ୍ଟା, ଦେଢ ଘଣ୍ଟା, 3 ଘଣ୍ଟାର ରାସ୍ତା।
ସେଠି ଗଲୁ 20 ମିନିଟ୍।
ଆଉ ଆଉଟଡୋର ସୁଟିଂ କରୁନି କି?
ଆଉଟଡୋର ସୁଟିଂ କରୁଛୁ ଆଜି। ଏବେ ଯୋଉ ଗଲୁ ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା ରାସ୍ତା, ସାର୍ଙ୍କୁ ଦେଖା କରିକି ଆସିଲୁ।
ମୋର ତ ମୁଣ୍ଡ ବୁଲେଇଲାଣି।
ଦି ଜଣଙ୍କର ମୁଣ୍ଡ ବୁଲେଇଲାଣି, ବ୍ୟୁଟିର ମୁଣ୍ଡ ବୁଲେଇଲାଣି। ଆମକୁ ପୁଣି ଏବେ କାମ କରେଇବେ। ଏବେ ଅଲରେଡି ହେଇଗଲାଣି 9:30, 10ଟା ହେଇଗଲାଣି। ଆଉ ପେସେନ୍ସ ବି ନାହିଁ। ଭାବନ୍ତୁ ଆମେ କେତେ ଡେଡିକେଟେଡ ପିଲା ସବୁ, ଏତେ ଡେଡିକେଟେଡ।
ପୁରା ଏକ ନମ୍ବର।
ବରା ସଂଗ୍ରାମ ଭାଇ ବରା ଚାଟ ଖୁଏଇକି କାମ କରିବ ଚାଲ।
ଖାଇଦବା ଲେମନ ମଜା ଖାଇଦବା ସେ।
ଲେମନ ମଜା ସେଠି ଖୁସିରେ ଖାଇଦେଇକି ଆମେ
ଖୁସିର ଲେମନ ମଜା। ମୁଁ ପଳେଇବି।
କଣ ପଳେଇବା, ଆମେ ପଳେଇବୁ, ଯାହା ହବ ଦେଖାଯିବ। ମିଥିଲେଶ ଭାଇ,
ମୁଁ ଗାଡ଼ି
ଗାଈ ସେ କଣ ବାହାରିଲାଣି, ଘରୁ ଯିବ।
ଘରୁ ଯିବ ବୋଲି ବାହାରିନି ମ, ଖୁସି ଗୋଟେ ହେୟାର ଷ୍ଟାଇଲ କରିବ।
କଷ୍ଟ
ଦେଖୁନୁ, ଇଏ ଗୋଟେ ଅତି।
ସତରେ କରିବା।
ମୁଁ ଜାଣି ଆରେ କଣ କହିବେ କଣ କରିବେ।
ପ୍ଲିଜ ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ, ଆମର ସୁଟିଂ ଆମର ନ ହଉ, ଆମ ସିନ୍ ଆଜି କ୍ୟାନସଲ, କାଲି ଆସି କରିବା।
ମୁଁ ତୋର ଇଏ କରିଦେଇଛି ହେଲା।
Bye bye, love you. ତମେ କହିବ, ଏପଟକୁ ଆସ, ଲାଇଟକୁ ଆସ।
ମତେ ଯୋଉଟା କମ୍ଫର୍ଟେବଲ।
ହଁ, ତମେ କହିବ।
ମତେ ଲଳିତ ଭାଇ କହିଲେ କି ତମେ କେତେବେଳେ ସୁ ପିନ୍ଧୁଛ, କେତେବେଳେ ଜୋତା ପିନ୍ଧୁଛ। ତ ମୁଁ କହିଲି ମତେ ଯୋଉଟା କମ୍ଫର୍ଟେବଲ ମୁଁ ସେଇଟା ପିନ୍ଧିବି ନା।
ଆଚ୍ଛା,
ତ ମୋ ସିନ୍ ନାହିଁ, ତ ଏବେ ମୁଁ ତ କାହିଁକି ସୁଟା ପିନ୍ଧିକି ବୁଲିବି? ସୁଟା ପିନ୍ଧିବି ହାତ ଲଗଉଥିବି।
ତାମାନେ କଣ ତମେ କହିବ ସବୁ କଥାରେ?
ନାଇଁ,
ତମର ତ ବହୁତ ସାହସ ମୁଁ ଦେଖୁଛି।
ସାହସ ମୁଁ ମୋ ଭଉଣୀ ନାଁଠୁ ପାଇଛି। ଏବେ ତୁ କହ, ଫସ ଗୟା ବେଚାରା।
ସିଏ ଶୁଣ, ସିଏ ରିଆକ୍ସନ କାଇଁ ଦଉଛି ମୁଁ ବି ବୁଝିପାରୁନି ହେଲା। ତୁ ମଝିରେ ମଝିରେ ସେ ଗୋଟେ ଆଟିଟ୍ୟୁଡ ବାଲା ରିଆକ୍ସନ।
ଏଇଟା ନେ, ଦେଖ ତା ଷ୍ଟାଇଲ, ମାନେ ସେ ବ୍ଲଗର ଇଏ ଦେଖ ଷ୍ଟାଇଲ ଦେଖ, ଆସିଲା ଦେଖ, ଇଏ ଦେଖ ଏଣ୍ଟ୍ରି।
ହଁ। ହଁ।
ମୁଁ ଏଇଠି ଛିଡା ହେଇ ସବଜେକ୍ଟ ଓମିଟ ଅଛି, ବଟ୍ ଛିଡା ହେଇଛି।
ହଁ, ଗଲା, ତକିଆ ହେଲା, ତକିଆ ହେଲା, ମାନେ ଜାଣିକି ନ ଦେଖିଲା ଭଳିଆ, ବାସ୍ ବାସ୍ ହେଲା, ଶୋଇଲା।
ହେଲା ଓଡ଼ିଆ।
ଅନେଇକି ଯିବି, ନେଇକି ଆସିବି, ରହିଥା।
ଆଉଥରେ ଆଉଥରେ ଟେକ୍ ରୁହ, ରୁହ। ତମେ ଠିଆ ହେଇଥିଲ, ଠିଆ ହୁଅ, ସିଏ ଆସିବ ପୁଣି।
ଅନେଇକି ଯିବି।
ତମକୁ ଅନେଇଲାଣି ବୋଲି ତମ ରାଗ ହେଇଗଲା।
ଆଇଛ? ହଉ।
ଆଇଛ, ହଉ, ଆଉଥରେ ଆଉଥରେ।
ହଉ, ଆସିଛ, ରହିବ ରହିବ, ପଡିବ ବୋଧେ ଏବେ 2-3 ଦିନ ଖଣ୍ଡେ।
ମାନେ ଏଇଟା କୋଉ ପ୍ରକାର ବେଜି ଥିଲା ଦେଖ, ତୁ ଚିନ୍ତା କର। ମାନେ ଭଲ ହେଇଥିଲା ସେ ନ ନେଇକି ଯାଇଥିଲା।
ଆରେ ଭାଇ, ଆଟେନସନ ଦବାକୁ ଚାହିଁଲେ ମାନେ ଆଟେନସନ ସିଏ ଚାହୁଁଛନ୍ତି ମୁଁ ଦିଏ ବୋଲି ତାଙ୍କୁ, ତ ଦେଲି, ଅସୁବିଧା କଣ ହେଲା?
ନା ନା, ଏଇଟା କୋଉ ପ୍ରକାର ବେଜି ଦେଖ, ତୁ ଚିନ୍ତା କର, ସେ ନ ନେଇକି ଯିବାଟା ବହୁତ ବେଟର।
ଆରେ ବେଇଜ୍ଜତି କଣ? ଆସୁଛ ମାନେ ଆଉ କଣ ଶ୍ୱଶୁର ଘର କଣ ସବୁଦିନ ଆସିବ ନା କଣ? ଘର ଯାଇବା ବୋଲି କହିବେ ଲାଷ୍ଟକୁ ଲୋକ।
ଭାଇ, ପୋଲିସ ଷ୍ଟେସନ ତମେ କଣ କରିବାକୁ ଆସିଥିଲ ଭାଇ, କହିଲ ମତେ?
ମୁଁ ତ ମୋର ପୋଲିସ ଷ୍ଟେସନ ଆସିଥିଲି। ମୁଁ କ୍ରିମିନାଲକୁ ଆରେଷ୍ଟ କରିବାକୁ ଆସିଥିଲି।
କ୍ରିମିନାଲ, ନିଜେ ଗୋଟେ କ୍ରିମିନାଲ ହେଇଛ।
ନା ନା ନା, ମଝିରେ ମଝିରେ ତାଙ୍କ କଥା କାହାର ମନେ ପଡୁନି, ମଝିରେ ମଝିରେ ଯେତେବେଳେ ମନେ ପଡୁଛି ସେ ଆସୁଛନ୍ତି ଆଉ କଣ।
ଆଚ୍ଛା, କାଲି ଆସିବ ନା ନାଇଁ?
ୟେସ୍।
ପାସ୍ତା ନେଇକି ଆସିବ।
ୟେସ୍।
ନା, ଆଉ ନାହିଁ ତାଙ୍କର, ଆଉ କଣ ଅଛି?
ନାଇଁ? ଆରେ ମେହେନ୍ଦୀରେ ଆସିବନି କି?
ଇଏ ଜାଣିନି।
ଆଉ ନାହିଁ ଲୋ, ଗୋଟିଏ ସିନ୍ ଥିଲା, ଆଉ ନାହିଁ।
କାଲି ସଜେସନ ଅଛି ମୋର, କ୍ଲୋଜ ଅଛି ମୋର।
ଆଉଟଡୋର କି?
ନାଇଁ, ଏଇଠି।